କଟକ ଖାନନଗର ସ୍ଥିତ ସ୍ଵର୍ଗଧାମ ଠାରେ ସହିଦ ଭବନ ଦିବସ ପାଳନ ଅବସରରେ ନିମନ୍ତ୍ରିତ ହୋଇଥିବା ଅତିଥିମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ନିରଞ୍ଜନ ରଥ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଡକ୍ଟର ଜୟନ୍ତ ପଣ୍ଡା, ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ, ଶରତ କୁମାର ସାହୁ ପ୍ରମୁଖ ଯୋଗଦେଇ ନିର୍ମିତ ସହିଦ ସ୍ମାରକୀ ତୁଝେ ସଲାମ ସ୍ମୃତିସ୍ତମ୍ଭ ପାର୍ଶ୍ୱରେ ସହିଦ ଦିବସ ପାଳନ ଅବସରରେ ଆମ ଦେଶ ପାଇଁ, ମାଟି ମା ପାଇଁ ଜୀବନ ଦେଇଥିବା ସହିଦଙ୍କର ଉଦ୍ଦେଶ୍ୟ ସ୍ଵର୍ଗଧାମ ସେବା ସମିତି ଓ ନିମନ୍ତ୍ରିତ ଅତିଥି 3 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଦେଶ ପାଇଁ ସହିଦ ହୋଇଥିବା ବୀର ଯବାନମାନଙ୍କ ପାଇଁ ସମୂହ ଦୀପଦାନ ସହ ସ୍ୱର୍ଗଧାମରେ ସ୍ଥାପିତ ସହିଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ନିମନ୍ତ୍ରିତ ଅତିଥିମାନଙ୍କୁ ଷ୍ଟେଜ୍ ଉପରେ ସ୍ଵର୍ଗଧାମ ସେବା ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଶହୀଦ ଦିବସ ଆମ ସମସ୍ତଙ୍କ ପାଇଁ ଆଜି ଦିନଟି ଗୌରବର ଦିନ। ଯେଉଁ ମହତ ପୁରୁଷମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ସ୍ୱର୍ଗତ ବାଜି ରାଉତ କୁହନ୍ତୁ, ସ୍ୱର୍ଗତ ଲକ୍ଷ୍ମଣ ନାୟକ କୁହନ୍ତୁ, ଜୟରାଜଗୁରୁ କୁହନ୍ତୁ, ଭଗତ ସିଂ କୁହନ୍ତୁ, ଯେଉଁମାନେ ପ୍ରାଣବଳି ଦେଇଛନ୍ତି ଦେଶ ପାଇଁ, ଆହୁରି ମହାନ ପୁରୁଷମାନେ ଆମ ଜାତି ପାଇଁ, ଦେଶ ପାଇଁ ସେମାନେ ପ୍ରାଣବଳି ଦେଇଛନ୍ତି। ସେଇ ମହତ୍ଵ ପୁରୁଷଙ୍କ ଉଦ୍ଦେଶ୍ୟରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବି। ଆଜି ଶହୀଦ ଦିବସରେ ସ୍ଵର୍ଗଧାମ ସେବା ସମିତି ଖାନନଗରଠାରେ ଆୟୋଜିତ ଏ ବାର୍ଷିକ ଉତ୍ସବରେ ମୁଁ କେବଳ ଏତିକି କହିବି ଆପଣମାନଙ୍କୁ, ପୁରୀରେ ଯେଉଁଭଳି ଭାବରେ ସ୍ୱର୍ଗଦ୍ୱାରର ପରିକଳ୍ପନା, କଟକ ସହର ଐତିହାସିକ ସହର, ଏଠି ଖାନନଗର ସ୍ୱର୍ଗଧାମ ଇଏ କମ୍ ନୁହେଁ। ଏଠି ଯେଉଁ ପ୍ରକାର ମଶାଣିରେ ଯେଉଁ ପ୍ରକାର ଭାବରେ ଶବ ସତ୍କାର କରାଯାଉଛି, ଏକ ନିଆରା ପରିବେଶ।
ବହୁତ ଖୁସି ଯେ କଟକ ସ୍ୱର୍ଗଧାମରେ ଆଜି ଯେଉଁ ଶହୀଦ ଦିବସ ପାଳନ କରାଯାଉଛି, ଏଥିରେ ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ଆମର ସ୍ୱର୍ଗଧାମର ସଭାପତି ଶ୍ରୀଯୁକ୍ତ ଶରତ କୁମାର ସାହୁଙ୍କୁ, ଯେ ମୋ ପାଇଁ ନିଶ୍ଚିତ ଭାବରେ ଖୁସିର କଥା ଯେ କୋରାପୁଟ ଜିଲ୍ଲାର ଗୋଟେ ଆଦିବାସୀ ଯୁବକ କଟକର ଏକ ଉତ୍ସବରେ ସମ୍ମାନିତ ମାନେ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏଇଟା ମୋ ପାଇଁ ମଧ୍ୟ ଖୁସିର ମାନେ କଥା। ଆଉ ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଯଦି ମୋତେ ଟିକେଟ୍ ଦେଇକରି MLA କରାଇ ନଥାନ୍ତେ, ତାହେଲେ ମୁଁ ଏ ସୁଯୋଗ ତ ପାଇନଥାନ୍ତି। ତେଣୁକରି ସବୁ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯେହେତୁ ମୋତେ ଟିକେଟ୍ ଦେଇଥିଲେ, ଜିତେଇଛନ୍ତି, ତାଙ୍କର ଆଶୀର୍ବାଦ ମୋ
ଯେ ଏଇ ସ୍ଥାନର ଯେଉଁ ଭାଇବ୍ରେସନ୍, ଏଠି ଯେଉଁ ଭାଇବ୍ସ ଅଛି, ଏଠି ଯେଉଁ ମନକୁ ଛୁଇଁଲା ଭଳି ବାତାବରଣ ଅଛି, ତାହା ପ୍ରତ୍ୟେକ ଭାରତୀୟକୁ ସ୍ପର୍ଶ କରିବା କଥା। କାହିଁକିନା ଆମର ମୁଣ୍ଡ ଯେଉଁ ଆପେ ଆପେ ଲହିଁ ଆସେ ଶହୀଦମାନଙ୍କ ପ୍ରତି। ଆଜି ଏଠି କେବଳ ଯେ ଆମେ ଗୋଟେ ଆତ୍ମାକୁ ସମ୍ମାନ ଦେଉଛେ ତାହା ନୁହେଁ, ତାଙ୍କର ଯେଉଁ ବଳିଦାନ ଆଉ ଯେଉଁ ଆଦର୍ଶକୁ ସମ୍ମାନ ଦେଉଛେ। ଓ ଏଠି ଏତେ ସୁନ୍ଦର ଭାବରେ ଗୋଟେ ପରିବେଶର ଆୟୋଜନ କରାଯାଇଛି, ଯେଉଁଠିକି ଗୋଟେ ମୃତାହତ ପରିବାରର ମନର ଭାବନା ବଦଳିଯିବ। ସେ ନିଜର ଲୋକଟିର ମୃତ୍ୟୁକୁ କେବେ ଦୁଃଖ ବୋଲି ନ ଭାବି ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିଲେ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପ୍ରେରଣା ପାଇବ। ଆଉ ଏଇ ଯେଉଁ